ଶ୍ରୀମନ୍ଦିର ନାଟମଣ୍ଡପ ଦୁର୍ବଳତାକୁ ନେଇ ଆମିକସ୍ କ୍ୟୁରିଙ୍କ ସତ୍ୟପାଠ ହାଇକୋର୍ଟରେ ଦାଖଲ ପରେ ସୋମବାର ମିଳିତ ଭାବେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଏଏସ୍ଆଇର ଡାଇରେକ୍ଟର କନଜରଭେସନ, ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ମିଳିତ ଭାବେ ଶ୍ରୀମନ୍ଦିରର ନାଟମଣ୍ଡପ, ଶ୍ରୀ ଉତ୍ତରଦ୍ୱାରରେ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା, ପାର୍ଶ୍ୱ ଦେବାଦେବୀ ମନ୍ଦିର, କୁରୁମ ବେଢା ଓ ଶ୍ରୀମନ୍ଦିର ଭିତର ଗୁମୁଟର ମରାମତି କାର୍ଯ୍ୟକୁ ସୀମିତ ସମୟ ମଧ୍ୟରେ ଶେଷ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ନାଟମଣ୍ଡପର ବିମ୍‌ର ମରାମତି ଡିଜାଇନ ସ୍ୱତନ୍ତ୍ର ଭାବେ କରାଯିବ ଏବଂ କାର୍ତ୍ତିକ ମାସ ପରେ ଦିବ୍ୟାଙ୍ଗଙ୍କ ଲାଗି ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ର୍ୟାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଶ୍ରୀମନ୍ଦିର ବେଢାରେ ଥିବା ଫୁଲଘରର ଉନ୍ନତୀକରଣ କରାଯିବ। ସେପଟେ ଶ୍ରୀମନ୍ଦିରରେ ସମସ୍ତ ମରାମତି କାର୍ଯ୍ୟକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଡାଇରେକ୍ଟର କନଜରଭେସନ। ଅନ୍ୟପଟେ ରତ୍ନଭଣ୍ଡାରକୁ ନେଇ ସତ୍ୟପାଠ ଦାଖଲ କଲା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଏଏସ୍ଆଇ।
ପ୍ରାକ୍ଟିକାଲି ଆଜିର ଯୋଉ ମିଟିଂଟା ଥିଲା, ଆମର ରଥଯାତ୍ରା ସମୟରେ ଯାହା ଆମର କନଜରଭେସନ କାମ ହେଇଥିଲା, ତାର ଗୋଟେ ରିଭ୍ୟୁ ହେଇଥିଲା। ଆଉ ଯେଉଁ କାମ ଗୁଡାକ ହେବାର ଅଛି, ଯୋଉଟା ଅର୍ଜେଣ୍ଟ ବେସିସରେ, ତା ବିଷୟକୁ ନେଇ ମଧ୍ୟ ଆଜି ଆମର ଡିସ୍କସନ ହେଇଥିଲା। ଏତଦ୍ ବ୍ୟତୀତ ଆମର ଡାଇରେକ୍ଟର କନଜରଭେସନ ମଧ୍ୟ ଦିଲ୍ଲୀରୁ ଆସିଥିଲେ ଜଷ୍ଟ ଦେଖିବା ପାଇଁ। ଆଉ ଆମର କହିବା ଯେ ଯୋଉ କୁହାହଉଛି ନାଟ ମଣ୍ଡପଟା ବିପଦ କଣ୍ଡିସନ, ସେମିତି ଉପରେ କୌଣସି ଭୟଭୀତ ହେବାର ନାହିଁ। କ୍ରାକ୍ ଅଛି ଡେଫିନାଇଟଲି, ସେଇଥିପାଇଁ ଅଲରେଡି କୋର କମିଟି ଏଷ୍ଟାବ୍ଲିଶ ଅଛି, ତ ସେଟା ଆମେ ଅନୁଧ୍ୟାନ କରୁଛୁ। ଆଉ ତାପରେ ଆମର ଯୋଉ ଡିଜାଇନ ଆସିଲା ପରେ ଯେମିତି ଏପ୍ରୁଭାଲ ହେଇବ, ତାପରେ ଆମେ କାମଟା ଏକ୍ଜିକ୍ୟୁଟ ତ୍ୱରାନ୍ୱିତ କରିବା। ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ବି ମେଜର ପ୍ରୋବ୍ଲେମ ହଉଛି ଆକ୍ଚୁଆଲି ୱାଟର ଲିକେଜଟା ରହୁଛି। ଯେହେତୁ ପୁରୁଣା ମନ୍ଦିର ହେଲାଣି, ପୁରୁଣା ଆଇରନ୍ ଡୁଏଲିଂର କାମ ହେଇଛି, ତ ଯୋଉଗୁଡାକ ମେଜର ଅଛି, ସେଗୁଡାକ ଆମେ time to time taken over କରାଯିବ।
ଯୋଉ କହିଲେ ଯେମିତି ଫୁଲ ଘର ଯେମିତି।
ଫୁଲ ଘର ତାର ସେଟା ମଧ୍ୟ ଆମେ ବର୍ତ୍ତମାନ ଆମର ଯୋଉଟା ଗୋଟେ ଆମେ ଭାବିଛୁ, ଯୋଉଟାକୁ ଆମେ କହୁଛୁ ପରମାନେଣ୍ଟ ଷ୍ଟ୍ରକ୍ଚର ନ କରି ଗୋଟେ ଯେମିତି ଆମର ଷ୍ଟ୍ରକ୍ଚର କରାଯାଇପାରିବ ଗୋଟେ, ଯୋଉଟା ରିଭର୍ସେବୁଲ କୁହାଯାଉଛି, ଟେମ୍ପୋରାରୀ କୁହାଯିବନି, ରିଭର୍ସେବୁଲ ଯୋଉଟା ହେଇପାରିବ, ସେଇପାରିବ ଷ୍ଟ୍ରକ୍ଚରକୁ କରାଯିବା ପାଇଁ ଆମେ ହେଡକ୍ୱାର୍ଟରକୁ ବି ଆବେଦନ କରୁଛୁ। ଆଉ ଜଲ୍ଦି ବି ସେଟା କାମ ହେଇପାରିବ।
ଲୋକ ପାଇଁ ଯୋଉ କହୁଥିଲେ।
ଡିଜାବୁଲ ଲୋକ ପାଇଁ ଯୋଉଟା ଆମର ଉତ୍ତର ଦ୍ୱାର ଅଛି, ସେଟା ବି ଆଜି ଡିସାଇଡ ହେଇଛି। ତ ଆମେ ସେଟା ଷ୍ଟୋନ ର ଗୋଟେ ରାମ୍ପ ଦିଆଯିବ, ଯୋଉଟା କି ସମସ୍ତଙ୍କୁ ସୁବିଧା ହବ। ତ ଯେତେ ଜଲ୍ଦି ବର୍ଷା ପରେ ଟିକେ ଭିଡଟା ଯେହେତୁ ଅଛି, କାର୍ତ୍ତିକ ପୂର୍ଣ୍ଣିମା ପରେ ଟିକେ ଆମେ ତାକୁ ଷ୍ଟେପଟା କାମଟା କରାଯିବ।
ଯୋଉ ଗର୍ଭଗୃହ ଯୋଉ ପ୍ଲାଷ୍ଟର ଖସିଥିଲା ଯୋଉଟା କୁହାଯାଉଥିଲା ତାର?
ନା, ସେମିତି କିଛି ନାହିଁ।
ମୋଟାମୋଟି ଶ୍ରୀମନ୍ଦିର ପ୍ରତି
ନା, କିଛି ବିପଦର କୌଣସି ନାହିଁ। ପୁରୁଣା ମନ୍ଦିର, ପାଣି ଗଳୁଛି, କୋଉଟାରେ କ୍ରାକ୍ ଅଛି, ସେଗୁଡାକ ଯେତେ ଶୀଘ୍ର ହବ ଆମେ ଟେକଅପ୍ କରୁଛୁ। ଗୋଟେ ଗୋଟେ ଯେମିତି ଏଏସଆଇ କରୁଛୁ, ସେଟା କରିବା। ହଉ, ଧନ୍ୟବାଦ।